ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଯେଉଁ 2011 ମସିହାରୁ 2023 ଭିତରେ ଯେତିକି ବି ଆପଣଙ୍କର ଓଡ଼ିଶା ପୋଲିସର ଏକ୍ଜାମ୍ ହେଇଛି, ତାର ସବୁ ଜିକେ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଲାଷ୍ଟ ଆଡ଼କୁ ଯିବା, ହେଲା। ଏଇଟା 2023ର ସେଟ୍ ସି ସିଭିଲ୍ କନେଷ୍ଟବଳ ଯେଉଁ ଆପଣଙ୍କର ଆସିଥିଲା, ତାର କ୍ୱେଶ୍ଚନ୍ ଦେଖିବା, ତାର ଜିକେ କ୍ୱେଶ୍ଚନ୍। ତ ଆମେ ଦେଖିବା ଜିକେ କ୍ୱେଶ୍ଚନ୍ ବର୍ତ୍ତମାନ। ତ ଦେଖିପାରୁଥିବେ, 79ର ଜିକେ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଦେଖନ୍ତୁ, Which of the following is an Odisha neighbour state? ଓଡ଼ିଶାର ନିକଟବର୍ତ୍ତୀ ରାଜ୍ୟ କେଉଁଟା ବୋଲି ପଚାରିଛି। ବିହାର ନୁହେଁ, ଉତ୍ତରପ୍ରଦେଶ ନୁହେଁ, ମଧ୍ୟପ୍ରଦେଶ ନୁହେଁ, ବିହାର ଆଉ ଝାଡ଼ଖଣ୍ଡ ଏମାନେ ପାଖାପାଖି ଅଛନ୍ତି, ହେଲା। ତ ଆପଣଙ୍କ right answer Jharkhand. Then next question, who score the first double century in a one day international cricket match? ତ ଏଇଟା ସମସ୍ତେ ଜାଣିଥିବେ, ସଚିନ ତେନ୍ଦୁଲକର। ଆପଣଙ୍କର option number C right answer ହେଇଯିବ, ହେଲା। Who among the following person won the Nobel Prize for physics? ଫିଜିକ୍ସରେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ? ସମସ୍ତେ ଜାଣିଥିବେ, ସି ଭି ରମଣ। ୱାନ୍ ସେକେଣ୍ଡ, ମୁଁ ଟିକେ ମାଉସରେ ଆଜି ଲେଖୁଛି, ତ ଆଡ଼ଜଷ୍ଟ କରିନେବେ। ତ ଆପଣଙ୍କର ସି ଭି ରମଣ ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ଏ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର ଦ ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର, ସେଟା 2023ରେ ଥିଲେ ନବୀନ ବାବୁ। ତ ସେ ନବୀନ ବାବୁ ଇଲେକ୍ଟେଡ୍ ଫ୍ରମ୍ କେଉଁ ବିଧାନସଭା କନଷ୍ଟିଚୁଏନ୍ସିରୁ ସେ ଥିଲେ ବୋଲି ପଚାରିଛି। ଏଇଟା ହେଉଛି ଆପଣଙ୍କର ହିଞ୍ଜିଳିର, ହେଲା। ବର୍ତ୍ତମାନ ମୋହନ ମାଝୀ ପଚାରିଲେ ସେ କେଉଁଝର ସଦରରୁ, ହେଲା। ଏଇଟା ରାଇଟ୍ ଆନ୍ସର୍ ହେଇଯିବ, option number B. The next question, the longest dam Hirakud on Mahanadi river is located in which district of Odisha? Mahanadi ରିଭରରେ ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ସେଟା କେଉଁ ଜିଲ୍ଲାରେ ଅବସ୍ଥିତ? ସମସ୍ତେ ଜାଣିଥିବେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯଦି ଆପଣଙ୍କୁ ପିଡିଏଫ୍ ଦରକାର, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ତାକୁ ଯାଇକି ଜଏନ୍ କରିଦେବେ। ସେଥିରେ ଏଇ ଯେତିକି ବି କ୍ୱେଶ୍ଚନ୍ ଦେଖୁଛନ୍ତି, ସବୁ ପିଡିଏଫ୍ ପାଇଯିବେ। ଏହାକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଆପଣଙ୍କର ଓଏସ୍ଏପି ଆରବି ଏକ୍ଜାମ୍ 7 ତାରିଖରୁ ବହୁତ ହି ବଢ଼ିଆ ହେବ ଜିକେ ପାର୍ଟରେ, ହେଲା। ତ then next question, the Mangalyaan mission is also known as MOM ର ଫୁଲ୍ ଫର୍ମ ପଚାରିଛି। ମାର୍ସ ଅର୍ବିଟର ମିଶନ, ହେଲା, option number B. The next question, India is a federal union comprising 28 state and how many union territory? 28ଟି ରାଜ୍ୟ ଅଛି ଆଉ କେତୋଟି ୟୁଟି ଅଛି ବୋଲି ପଚାରିଛି। ଆପଣ ଜାଣିଥିବେ, 8ଟି ଅଛି union territory. Which district is also known as home of elephant and tiger due to presence of dense forest? ଘଞ୍ଚ ଜଙ୍ଗଲ ଯୋଗୁଁ କାହାକୁ ହାତୀ ଓ ବାଘର ଘର ବୋଲି କୁହାଯାଏ, କେଉଁ ଡିଷ୍ଟ୍ରିକ୍ଟକୁ? ସମସ୍ତେ ଜାଣିଥିବେ, ଢେଙ୍କାନାଳ। ବୁଝା ପଡ଼ିଲା? Then next question 87, Odisha has been recognized as a role model in the country for its excellence. ସମସ୍ତେ ଜାଣିଥିବେ ରୋଲ୍ ମଡେଲ କ'ଣ ପାଇଁ? ଡିଜାଷ୍ଟର ମ୍ୟାନେଜମେଣ୍ଟ ଟେକ୍ନିକ୍ ପାଇଁ ଆମର ଓଡ଼ିଶା ରୋଲ୍ ମଡେଲ ଗୋଟେ କଣ୍ଟ୍ରିର, ହେଲା। Then who is the present president of Congress party? Congress ପାର୍ଟିର ପ୍ରେସିଡେଣ୍ଟ ସମସ୍ତେ ଜାଣିଥିବେ, ମଲ୍ଲିକାର୍ଜୁନ ଖଡ଼ଗେ। Then next question, select the state through which the river Mahanadi flow. Mahanadi ଆପଣଙ୍କର ଛତିଶଗଡ଼ ଆଉ ଓଡ଼ିଶାରେ ଫ୍ଲୋ କରୁଛି। ଝାଡ଼ଖଣ୍ଡରେ ବି ଅଛି କି? ଆପଣ ଟିକେ ଏଇଟା ଦେଖିଦେବେ, ଅପସନ୍ ବି ନହେଲେ ଅପସନ୍ ସି ହେବ, ହେଲା। The next question, which state has have the highest literacy rate in India? ସମସ୍ତେ ଜାଣିଥିବେ, ଏଇଟା common question, Kerala, option number C, ହେଲା, କେରଲା। ସରିଲା 2023ର ସିଭିଲ୍ କନେଷ୍ଟବଳର କ୍ୱେଶ୍ଚନ୍, ଜିକେ କ୍ୱେଶ୍ଚନ୍ ସରିଲା। ଦେନ୍ ଆମେ ଦେଖିବା, ଏଇଟା ଆପଣଙ୍କର ହେଇଥିଲା 2016, 2016ର OISFର କ୍ୱେଶ୍ଚନ୍, ହେଲା, ଅଫିସିଆଲ କ୍ୱେଶ୍ଚନ୍ 2016। ଏଇଟା ଦେଖିପାରୁଥିବେ, PCF 16। ଏଇଟା OISF, Odisha Industrial Security Force। ଏଇଟା ଏ OISF ବି ଆପଣଙ୍କର ବହୁତ ଜଲ୍ଦି ଭ୍ୟାକେନ୍ସି ଆସୁଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଜିକେ କ୍ୱେଶ୍ଚନ୍ ହିଁ ଆମେ ଆଜି ଦେଖିବା ଏ ଭିଡ଼ିଓରେ, କମ୍ବାଇନ୍ ଜିକେଟା। Durand Cup is associated with the game of. Durand କପ୍ଟା କେଉଁ ଗେମ୍ ସହିତ ଆସୋସିଏଟେଡ୍ ବୋଲି ପଚାରିଛି। ଏଇଟା ହେଉଛି ଫୁଟବଲ, ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ, ହେଲା। ଫୁଟବଲ ସହିତ ଇଏ ଆସୋସିଏଟେଡ୍ ହେଉଛି ଡୁରାଣ୍ଡ କପ୍ଟା।
ଅପସନ୍ ନମ୍ବର ବି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। Then next question, the headquarter of UNO, United Nation Organization headquarter ପଚାରିଛି। ଏଇଟା ଜାଣିଥିବେ ସମସ୍ତେ, ନ୍ୟୁୟର୍କ ୟୁଏସ୍ଏରେ ଅଛି, ନ୍ୟୁୟର୍କରେ ଅଛି ହେଲା। Then next question, who was the Chief Minister of Odisha at the time of India independence? Bharat ସ୍ୱାଧୀନ ହେଲା ବେଳେ ଓଡ଼ିଶାର ଚିଫ୍ ମିନିଷ୍ଟର କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ, ସମସ୍ତେ ଜାଣିଥିବେ। Galileo was an Italian astronomer. Galileo କ'ଣ କରିଥିଲେ? ଗାଲିଲିଓ ତ ଜାଣିଥିବେ, ଟେଲିସ୍କୋପକୁ। ମାଉସରେ ମୁଁ ଆଜି ଟିକେ ଲେଖୁଛି ତ ଠିକ୍ ସେ ହେଉନଥିବ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଗାଲିଲିଓକୁ ଆମେ ଜାଣିଥିବେ ସମସ୍ତେ, ଇଏ ଯେଉଁ ଗୋଟେ ଟେଲିସ୍କୋପକୁ ଡେଭଲପ୍ କରିଥିଲେ ହେଲା। Then next question, the Film and Television Institute of India is located. Film ଆଉ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆର କେଉଁଠି ଅଛି ବୋଲି ପଚାରିଛି। ମହାରାଷ୍ଟ୍ର ପୁନେରେ ଅଛି ହେଲା, ମହାରାଷ୍ଟ୍ର ପୁନେ, option number A. Then next question, the ozone layer restricted. Ozone ଲେୟରଟା କ'ଣ ପାଇଁ ରେଷ୍ଟ୍ରିକ୍ଟେଡ୍ ପଚାରିଛି। ସମସ୍ତେ ଜାଣିଥିବେ ୟୁଭି, ଏଟା ଛୋଟିଆ ବେଳୁ ପଢ଼ିଥିବେ, ଅଲ୍ଟ୍ରାଭାୟୋଲେଟ୍ ରେଜ୍ ପାଇଁ ଓଜୋନ ଲେୟର ଅଛି। Heavy water plant in Odisha is located. Heavy water plant ଓଡ଼ିଶାରେ ତାଳଚେର ଅଛି। ଏଇଟା ଗୋଟେ ନୂଆ କ୍ୱେଶ୍ଚନ୍, ଦେଖିଦେବେ ଟିକେ। The next question, which of the following state do not touch the boundary? ଆପଣଙ୍କର ବାଉଣ୍ଡରୀ ରିଲେଟେଡ୍ କ୍ୱେଶ୍ଚନ୍ ଗୋଟେ ନିହାତି ପଚାରିବ ଓଡ଼ିଶା ପୋଲିସରେ। ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ସବୁ ସେଟ୍ ମୁଁ କରୁଛି, ସବୁଠୁ ସେଟ୍ରେ ପ୍ରାୟତଃ ଗୋଟେ କ୍ୱେଶ୍ଚନ୍ ଥିବ ହେଲା, ବାଉଣ୍ଡରୀ ନହେଲେ ନିୟରେଷ୍ଟ ଷ୍ଟେଟ୍ ହେଲା। ତ କେଉଁ ରାଜ୍ୟ ଓଡ଼ିଶା ସହିତ ବାଉଣ୍ଡରୀ ଟଚ୍ କରିନାହିଁ? ଆନ୍ଧ୍ରପ୍ରଦେଶ ଅଛି, ଛତିଶଗଡ଼ ଅଛି, ଝାଡ଼ଖଣ୍ଡ ଅଛି। ତ ଆପଣଙ୍କର ଇଏ କରିନାହିଁ, ମଧ୍ୟପ୍ରଦେଶ କରିନାହିଁ ହେଲା, ବାଉଣ୍ଡରୀ ଲାଗିନାହିଁ। ତ option number D right answer ହେଇଯିବ। The next question, 9 number, Sardar Sarovar project is associated with which river? ଏଟା ସମସ୍ତେ ଜାଣିଥିବେ, ନର୍ମଦା ନଦୀ, ସର୍ଦ୍ଦାର ସରୋବର ଡ୍ୟାମ୍ ଅଛି ହେଲା। Then next question, Kaziranga sanctuary was set up to protect which animal? Kaziranga ସାଙ୍ଚୁଆରୀରେ କେଉଁ ଆନିମାଲକୁ ପ୍ରୋଟେକ୍ଟ କରିବା ପାଇଁ କରାଯାଇଛି? ତ ରାଇନୋ ହର୍ସ, ଏକ ଶିଙ୍ଗିଆ ଗଣ୍ଡା, ଏକ ଶିଙ୍ଗିଆ ଗଣ୍ଡା ବୋଲି ଯୋଉଟା କୁହାଯାଏ, ରାଇନୋ ହର୍ସ ବୋଲି କହୁଛୁ ଆମେ। Option number C right answer ହେଲା। ଏଇଟା ଗଲା 2016ର OISF question. ଦେନ୍ ଏଇଟା କେତେ ଅଛି ଦେଖିବା ଟିକେ। ଇଏ 2018, 2018ର ସିଭିଲ କନେଷ୍ଟବଳ ହେଲା। ୟାର ଦେଖିବା, ଏଇଟା 8 ନମ୍ବର ଦେଖ, ଏ 2018ର ସିଭିଲ କନେଷ୍ଟବଳ। ସବୁ ଗୁଡ଼ା PDF ମୁଁ ଆପଣଙ୍କୁ ଦେଇଦେବି ଭିଡ଼ିଓର ଡିସ୍କ୍ରିପସନରେ। ମୁଁ ଟିକେ ଲେଖି ହେଉନି ମାଉସରେ ଲିଙ୍କ୍ସ। ଟେଲିଗ୍ରାମ ଚ୍ୟାନେଲ ସବୁ PDF upload କରିକି ରଖିଦେଇଛି ମୁଁ ହେଲା ଆପଣମାନଙ୍କ ପାଇଁ। ତ 8 ନମ୍ବର କ୍ୱେଶ୍ଚନ୍ ଜିକେ ଦେଖ, deficiency of which vitamin cause beriberi disease? Beriberi କେଉଁ ଭିଟାମିନ୍ ଅଭାବରେ ବେରି ବେରି ହୁଏ? ଭିଟାମିନ୍ ବିରେ, ଏରେ ଅନ୍ଧାରକଣା, ବିରେ ବେରି ବେରି, ସିରେ ସ୍କର୍ବି, ଡିରେ ରିକେଟ୍, କେରେ ରକ୍ତହୀନତା। ତ ଆପଣଙ୍କର ଅପସନ୍ ନମ୍ବର ବିଟା ହିଁ ରାଇଟ୍ ଆନ୍ସର ହେଇଯିବ ହେଲା। ବୁଝିପାରିଲେ ତ? ଏରେ ଅନ୍ଧାରକଣା, ବିରେ ବେରି ବେରି, ସିରେ ସ୍କର୍ବି, ଡିରେ ରିକେଟ୍ସ। ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର ହେଲା। The next question, who preside କ'ଣ preside over the conference of Indian National Congress? ତ ଏଟା ପ୍ରେସିଡେଣ୍ଟ ପଚାରିବା କଥା ଆକ୍ଚୁଆଲି। ଡବ୍ଲ୍ୟୁ ସି ବାନାର୍ଜୀ ହେଉଛନ୍ତି ପ୍ରେସିଡେଣ୍ଟ ହେଲା, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଡବ୍ଲ୍ୟୁ ସି ବାନାର୍ଜୀ ପ୍ରେସିଡେଣ୍ଟ ହେଲା। The next question, which is the first Indian satellite? ଇଏ ବି କମନ୍ କ୍ୱେଶ୍ଚନ୍, ଇଏ ବହୁତ ଆଗରୁ ପଚାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା, 2010-11ରୁ ଏହାକୁ ପଚାରିଛି। ତ ଇଣ୍ଡିଆନ୍ ଫାର୍ଷ୍ଟ ସାଟେଲାଇଟ୍ ହେଉଛି ଆର୍ଯ୍ୟଭଟ୍ଟ, OSSSC ବି ୟାକୁ ପଚାରେ। The next question, who was the second president of India? Second president ଏଟା ଦେଖିପାରୁଥିବେ, doctor S Radhakrishnan, option number ଡିଟା ହେଲା, doctor S Radhakrishnan, option number D. Then next question ଦେଖିପାରୁଥିବେ, which river is called the sorrow of Bihar? 12 number, which river is called the sorrow of Bihar? ବିହାରର ଦୁଃଖ ବୋଲି କେଉଁ ନଦୀକୁ କୁହାଯାଏ? କୋଶି ନଦୀକୁ କୁହାଯାଏ। ଯେମିତିକା ଆମର ସରୋ ଅଫ୍ ଓଡ଼ିଶା କହିଲେ ମହାନଦୀ ହେଲା। Next question, Upper Indravati hydro electricity project is situated in which district? ଏଟା ସମସ୍ତେ ଜାଣିଥିବେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅଛି ହେଲା ଏଇଟା ଗୋଟେ। ନେକ୍ସଟ କ୍ୱେଶ୍ଚନ୍ ଦେନ୍ ଦେଖିପାରୁଥିବେ 14 number, Baitarani river originate from which source? Baitarani ନଦୀ ଆମର କୋଉଠାରୁ ବାହାରିଛି ବୋଲି ପଚାରିଛି।
ତ ଜାଣିଥିବେ ସମସ୍ତେ ଗନାସିକା, ଗନାସିକା ହିଲ୍ସ, ଗୁପ୍ତଗଙ୍ଗା ହିଲ୍ସ କେଉଁଝର ଡିଷ୍ଟ୍ରିକ୍ଟରୁ ଅଛି ଆପଣଙ୍କର ବୈତରଣୀ ନଦୀ ବାହାରିଛି ହେଲା, ଅରିଜିନ୍ ହେଇଛି। Then Men's Hockey World Cup 2018 will be held in, ଏଟା ଛାଡ଼, current affair question. Then next question ସରିଲା ଆମ ଜିକେ କ୍ୱେଶ୍ଚନ୍। ଏଥିରେ ବି ଏଗୁଡ଼ା ସବୁ ରିଜନିଂ ସରିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଟା 2013 ବାଟାଲିୟନ, ଏଇଟା OSAP IRB battalion ଦେଖିପାରୁଥିବେ, OSAP IR battalion 2013 state selection board ଦେଖିପାରୁଥିବେ। କ୍ୱେଶ୍ଚନ୍ ପାଟର୍ନ ଦେଖନ୍ତୁ, ଏଇଟା ସେଟ୍ ଦୁଇଟା ହେଲା। କ୍ୱେଶ୍ଚନ୍ ଟିକେ ଦେଖିଦିଅନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିବ, ଟିକେ ପ୍ରାକ୍ଟିସ୍ କରିଦେବେ, ପୁରା ମଜା ଆସିଯିବ ଆପଣଙ୍କର ହେଲା। ତ ଦେଖ, ଏ ମିକ୍ସ କରିକି ଦେଇଦେଇଛି ହେଲା। ଏଟା 6 ନମ୍ବରଟା ଦେଖ। The famous leaning Bimaleswar temple Huma is located in which district? Huma temple କୋଉ ଡିଷ୍ଟ୍ରିକ୍ଟରେ ଅଛି ପଚାରିଛି। ଡାଇରେକ୍ଟ କ୍ୱେଶ୍ଚନ୍, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଏଇ ଡିଷ୍ଟ୍ରିକ୍ଟରୁ ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ ଓଡ଼ିଶା ଜିକେରେ ହେଲା, ସବୁ ଏକ୍ଜାମରେ। In which year Odisha become a separate province? Odisha କେବେ ସେପାରେଟେଡ୍ ହେଲା? 1936 ଆପଣଙ୍କର 1 April. State emblem of Odisha dash Konark ହର୍ସରେ ଆମର ଷ୍ଟେଟ୍ର ଏମ୍ବ୍ଲେମ୍ କୋଣାର୍କ ହର୍ସ ଅଛି ଷ୍ଟେଟ୍ ଏମ୍ବ୍ଲେମ୍ରେ ହେଲା। Then next question, who among the following is not an Odissi dancer? ଏଥିମଧ୍ୟରୁ କିଏ ଓଡ଼ିଶୀ ଡାନ୍ସର ନୁହେଁ? ଏମାନେ ତ ସମସ୍ତେ ସୋନାଲି ମାନସିଂ, କେଳୁଚରଣ ମହାପାତ୍ର, ଏଲିନା ଖ୍ରୀଷ୍ଟ। ତ ଡକ୍ଟର ପ୍ରତିଭାର ଇଏ ଗୋଟେ ଲିଟରେଚର। ଅପସନ୍ ନମ୍ବର ଏ ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ ହେଲା। ଡକ୍ଟର DR ପ୍ରତିଭା ରାୟ ଇଏ ଜଣେ ଲିଟରେଚର ହେଲା। Which one of the following is the largest planet in solar system? ଏଟା ଆର୍ଆଇରେ ପଚାରିଥିଲା, ଦେଖ କେମିତିକା କ୍ୱେଶ୍ଚନ୍। ଜୁପିଟର ହେଉଛି ଲାର୍ଜେଷ୍ଟ, ଜୁପିଟର ହେଉଛି ଲାର୍ଜେଷ୍ଟ ଆପଣଙ୍କର। ରେଡ୍ ପ୍ଲାନେଟ୍ କହିଲେ ମାର୍ସ, ଜୁପିଟର ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ ହେଲା। I think ସରିଲା କ୍ୱେଶ୍ଚନ୍ ବୋଧେ। ସରିଲା ଇଏ ବି। ଦେନ୍ ନେକ୍ସଟ SSB question ସରିଲା। ଆର୍ମ ସେଟ୍ ଡିଟା ଥିଲା 2013ରେ, ଦେଖିପାରୁଥିବେ। ଦେନ୍ ନେକ୍ସଟ ବାଟାଲିୟନ, ଏଇଟା ଗୋଟେ ଆପଣଙ୍କର, ଏଇଟା କେତେ ମସିହା? 2011 ନା 12? ହଁ, ଦେଖ, ୟାର ବି କ୍ୱେଶ୍ଚନ୍ ଦେଖିବା, ଜିକେ କ୍ୱେଶ୍ଚନ୍ 3 ନମ୍ବର ଦେଖ। The first Odia woman to get Padma Shri, first Odia woman get to Padma Shri କିଏ ପାଇଥିଲେ ବୋଲି ପଚାରିଛି। ସଂଯୁକ୍ତା ପାଣିଗ୍ରାହୀ ପାଇଥିଲେ ଆପଣଙ୍କର, first Odia woman get Padma Shri ପାଇଥିଲେ ହେଲା। ଚେସ୍ରେ ଗ୍ରାଣ୍ଡ ମାଷ୍ଟର, ଏଟା ଟିକେ ଆପଣ କମେଣ୍ଟ କରିକି ଜଣାଇବେ ଏଇ କ୍ୱେଶ୍ଚନଟା ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Where is the Central Rice Research Institute located in Odisha? ଏ ବି ଆର୍ଆଇରେ ପଚାରିଥିଲା, ସମସ୍ତେ ଜାଣିଥିବେ। CRRI କୋଉଠି ଅଛି କହିଲେ କଟକରେ ଅଛି ହେଲା, କଟକରେ ଅଛି, ବୁଝିପାରିଲେ? ଏଇ କ୍ୱେଶ୍ଚନଟାକୁ ଟିକେ ଆପଣ କମେଣ୍ଟ କରିକି ଜଣାଇବେ। ଆଉ well known as chess player କିଏ, ଗ୍ରାଣ୍ଡ ମାଷ୍ଟର ଟାଇଟଲ କିଏ ପାଇଥିଲେ ଚେସ୍ରେ ଓଡ଼ିଶାରେ, ତାକୁ ଟିକେ କମେଣ୍ଟ କରିକି ଜଣାଇବେ ହେଲା। ତ ଏଇଟା 10 ନମ୍ବର ଗଲା କଟକ। The next question, who is the first Odia speaker of the Lok Sabha? ଇଏ ପଚାରିଛି କିଏ? ରବି ରାୟ। ସେତେବେଳେ ରିସେଣ୍ଟଲି ସେ ମରିଥିଲେ ରବି ରାୟ, option number C right answer ହେଲା। ଦେନ୍ ଦିଲୀପ ତିର୍କି କେଉଁ ଖେଳ ସହିତ ଜଡ଼ିତ ବୋଲି ପଚାରିଛି। ଦିଲୀପ ତିର୍କି ହକି, ସୁନ୍ଦରଗଡ଼ର। The chariot of goddess Subhadra is called Devadalana. Devadalana it's also called, ଆଉ କ'ଣ କୁହାଯାଏ ଏଟାକୁ? ପଦ୍ମଧ୍ୱଜ ଆଉ ଦର୍ପଦଳନ କୁହାଯାଏ, ଅପସନ୍ ନମ୍ବର ଏ ହେଲା। Who has constructed the Jagannath temple at Puri? କିଏ ଜଗନ୍ନାଥ ଟେମ୍ପଲକୁ କରିଥିଲେ ବୋଲି ପଚାରିଛି। ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ, option number D. Budhabalanga river flow through which district of Odisha? Budhabalanga କେଉଁ ଡିଷ୍ଟ୍ରିକ୍ଟରେ ଫ୍ଲୋ କରୁଛି? ମୟୂରଭଞ୍ଜ ଆଉ ବାଲେଶ୍ୱର ହେଲା। ସେ ମୟୂରଭଞ୍ଜରେ ଅରିଜିନ୍ ହେଇଛି, ବାଲେଶ୍ୱର ଯାଇକି ସେ ବେ ଅଫ୍ ବେଙ୍ଗଲରେ ପଡ଼ିଛି ହେଲା। Who is popularly known as Utkal Gaurav?
ଉତ୍କଳ ଗୌରବ କାହାକୁ କୁହାଯାଏ ବୋଲି ପଚାରିଛି। ସମସ୍ତେ ଜାଣିଥିବେ, ମଧୁସୂଦନ ଦାସ। ବୁଝା ପଡ଼ିଲା? ସରିଲା, ଇଏ କ୍ୱେଶ୍ଚନ୍ ବି ଗଲା। ଏଇଟା ଲାଷ୍ଟ କ୍ୱେଶ୍ଚନ୍, ଏଇଟା 2011ର କ୍ୱେଶ୍ଚନ୍ ହେଲା। ଦେଖିବା 2011, ଇଏ ବି ସିଭିଲ କନେଷ୍ଟବଳର କ୍ୱେଶ୍ଚନ୍ ଦେଖିପାରୁଥିବେ। ଏଇଟା ଲାଷ୍ଟ କ୍ୱେଶ୍ଚନ୍, ଦେନ୍ ଭିଡ଼ିଓକୁ ଶେଷ କରିଦେବା ହେଲା। ଏଇଟା ଅପସନ୍ ନମ୍ବର କ୍ୱେଶ୍ଚନ୍ ନମ୍ବର 4 ଦେଖ। Purpose of Lokpal Bill is control to control, ଏଇଟା କରପସନକୁ କଣ୍ଟ୍ରୋଲ କରିବା ପାଇଁ ଲୋକପାଳ ବିଲ୍ ଆସିଥିଲା ହେଲା। The next question, who is the present first lady president? Who is the first lady president of India? ଜାଣିଥିବେ, ପ୍ରତିଭା ସିଂ ଦେବୀ ପାଟିଲ। Then find the dissimilar from among the following. କୋଉଟା ଅଲଗା? କୁଚିପୁଡ଼ି କ୍ଲାସିକ୍, କଥକ କ୍ଲାସିକ୍, ଓଡ଼ିଶୀ କ୍ଲାସିକ୍। ବୈଶାଖୀଟା ତ ଅଲଗା ନା, ଅପସନ୍ ନମ୍ବର ଡି। ମିକ୍ସ କରିକି ଦେଇଦେଇଛି ହେଲା। 9 number, who is popularly known as Santa Kabi? Bhima Bhoi, option number C. Volley, the total number of player that play one side in volleyball. ଭଲିବଲରେ ଗୋଟେ ସାଇଡ଼ରେ କେତେ ଜଣ ଲେଖାଏଁ ଥାନ୍ତି ବୋଲି ପଚାରିଛି, 6 ଜଣ। ଦେନ୍ ହଁ, I think GK question ସରିଲା ବୋଧେ ନା ଅଛି? ଦେଖିବା ଟିକେ ଲାଷ୍ଟ ଆଡ଼େ ଅଛି। Which of the following state does not border? ମୁଁ କହିଲି ନା, ବର୍ଡର ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ କମନ୍ ଆପଣଙ୍କ ପାଇଁ, କିଏ ସେୟାର କରିନି, ଡାଇରେକ୍ଟ ଏଇ ସେମ୍ କ୍ୱେଶ୍ଚନ୍ଟା ପଚାରି ଦେଇଥିଲା ହେଲା। ଆନ୍ଧ୍ରପ୍ରଦେଶ ଅଛି, ୱେଷ୍ଟବେଙ୍ଗଲ ଅଛି, ଝାଡ଼ଖଣ୍ଡ ଅଛି, ମଧ୍ୟପ୍ରଦେଶ ଆପଣଙ୍କର ସେୟାର କରିନି। Option number D right answer ହେଲା। How many district are there in Odisha? କେତେଟା ଡିଷ୍ଟ୍ରିକ୍ଟ ଅଛି? 30ଟା ଡିଷ୍ଟ୍ରିକ୍ଟ ଅଛି, ଜାଣିଥିବେ। ତ ସରିଲା କ୍ୱେଶ୍ଚନ୍। ଏଇଟା ଆଉ ଗୋଟେ ଅଛି, ମୁଁ ଏଇଟା 32ଟା ଛାଡ଼ି ଦେଇଥିଲି ବୋଧେ। ହଁ, how many seats are there in Odisha State Legislative? ମାନେ ଆପଣଙ୍କର ବିଧାନସଭାର ସିଟ୍ ସଂଖ୍ୟା କେତେ ପଚାରିଛି, 147। ରାଜ୍ୟସଭା ହେଲେ 10, ଲୋକସଭା ହେଲେ 21, ମନେ ରଖିଥିବେ ହେଲା। ଲେଖି ହେଉନି ମାଉସରେ। ତ ଦେଖିଲେ, ମୁଁ ଆଜି ଆପଣଙ୍କୁ ଜିକେ କ୍ୱେଶ୍ଚନ୍ ସବୁ କରେଇଲି। କେମିତି ଲାଗିଲା ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କର ପରୀକ୍ଷା 7 ତାରିଖ, 7 ଶନିବାର ଠାରୁ ଷ୍ଟାର୍ଟ ହେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।